ଦିଲ୍ଲୀପ ରାୟ, ବରିଷ୍ଠ ନେତା ଦିଲ୍ଲୀପ ରାୟ ବର୍ତ୍ତମାନ ନବୀନ ନିବାସରେ ଉପସ୍ଥିତ ଅଛନ୍ତି ଏବଂ ସେ ବିଜେଡିରେ ମିଶିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବହୁଦିନ ଧରି ଅପେକ୍ଷା ରହିଥିଲା ଦିଲ୍ଲୀପ ରାୟ କ'ଣ ପଦକ୍ଷେପ ନେବାକୁ ଯାଉଛନ୍ତି। ବ୍ରାହ୍ମଣୀ ସେତୁ ଏବଂ ଆଇଜିଏଚ୍ ପ୍ରସଙ୍ଗରେ ଦିଲ୍ଲୀପ ରାୟ ବିଜେପି କ୍ୟାମ୍ପ ଛାଡ଼ିଥିଲେ, କିଛି ଦିନ ରହିଥିଲେ ଏବଂ ଯାହା ଚର୍ଚ୍ଚା ହେଉଥିଲା ଯେ ଦିଲ୍ଲୀପ ରାୟ କେଉଁ ଆଡ଼େ ଯିବେ, ତ ବର୍ତ୍ତମାନ ଯାହା ଖବର ଆସୁଛି ବିଜେଡିରେ ଦିଲ୍ଲୀପ ରାୟ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ନବୀନ ନିବାସରେ ଉପସ୍ଥିତ ଅଛନ୍ତି ଦିଲ୍ଲୀପ ରାୟ। ବର୍ତ୍ତମାନର ସବୁଠୁ ବଡ଼ ଖବର, ବିଜେଡିରେ ସାମିଲ ହୋଇପାରନ୍ତି ବରିଷ୍ଠ ନେତା ଦିଲ୍ଲୀପ ରାୟ। ବ୍ରାହ୍ମଣୀ ସେତୁ ଏବଂ ଆଇଜିଏଚ୍ ପ୍ରସଙ୍ଗରେ ଯାହା ଦୀର୍ଘ ଦିନର ଦାବି ଥିଲା ଦିଲ୍ଲୀପ ରାୟଙ୍କର ଏବଂ ସେହି ଦାବି ନେଇ ଦିଲ୍ଲୀପ ରାୟ ବିଜେପି ଛାଡ଼ିଥିଲେ। କେଉଁଆଡ଼େ ଯିବେ ଦିଲ୍ଲୀପ, କେଉଁ ଦଳରେ ସାମିଲ ହେବେ, ଏନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା। ବର୍ତ୍ତମାନର ଯାହା ତାଜା ଖବର ଆସି ପହଞ୍ଚୁଛି, ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିଛନ୍ତି ଦିଲ୍ଲୀପ ରାୟ, ବିଜେଡିରେ ମିଶିବା ନେଇ ଜୋର ଧରିଲା ଚର୍ଚ୍ଚା। ବର୍ତ୍ତମାନର ସବୁଠୁ ବଡ଼ ଖବର, ନବୀନଙ୍କ ସହ ଦିଲ୍ଲୀପଙ୍କ ରୁଦ୍ଧଦ୍ୱାର ବୈଠକ ଚାଲିଥିବା ନେଇ ଯାହା ସୂଚନା ମିଳୁଛି, ବିଜେଡିରେ ସାମିଲ ହୋଇପାରନ୍ତି ବରିଷ୍ଠ ନେତା ଦିଲ୍ଲୀପ ରାୟ। କିଛି ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା କୁଆଡ଼େ ଯିବେ ଦିଲ୍ଲୀପ, ବିଜେପି ଛାଡ଼ିବା ପରେ କୁଆଡ଼େ ଯିବେ ଦିଲ୍ଲୀପ, ସେ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିଛନ୍ତି ଦିଲ୍ଲୀପ ରାୟ। ଚର୍ଚ୍ଚା ହେଉଛି, ଶୁଣିବାକୁ ମିଳୁଛି ଦିଲ୍ଲୀପ ରାୟ ବିଜେଡିରେ ସାମିଲ ହୋଇପାରନ୍ତି। ବଡ଼ ଖବର, ବର୍ତ୍ତମାନର ବିଜେଡିରେ ସାମିଲ ହୋଇପାରନ୍ତି ବରିଷ୍ଠ ନେତା ଦିଲ୍ଲୀପ ରାୟ। ବର୍ତ୍ତମାନ ନବୀନ ନିବାସରେ ଅଛନ୍ତି ଦିଲ୍ଲୀପ ରାୟ। ରୁଦ୍ଧଦ୍ୱାର ବୈଠକ ଚାଲିଛି, ନବୀନଙ୍କ ସହିତ ଚାଲିଛି ଦିଲ୍ଲୀପଙ୍କର ରୁଦ୍ଧଦ୍ୱାର ବୈଠକ। ଏ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର ଆପଣ ଦେଖୁଛନ୍ତି ନବୀନ ନିବାସର ଚିତ୍ର। ବରିଷ୍ଠ ନେତା ଦିଲ୍ଲୀପ ରାୟଙ୍କ ସହିତ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ରୁଦ୍ଧଦ୍ୱାର ବୈଠକ ଚାଲିଛି। ବିଜେଡିରେ ସାମିଲ ହେବା ନେଇ ଜୋର ଧରିଛି ଚର୍ଚ୍ଚା। କିଛି ଦିନ ତଳେ ବିଜେପି ଛାଡ଼ିବା ପରେ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା କୁଆଡ଼େ ଯିବେ ଦିଲ୍ଲୀପ ରାୟ, କେଉଁ ଦଳରେ ଯୋଗ ଦେବେ। ତେବେ ବେଶ ନୀରବତା ଭଙ୍ଗ କରିଛନ୍ତି ଦିଲ୍ଲୀପ ରାୟ ଏବଂ ଆଜି ନବୀନ ନିବାସରେ ପହଞ୍ଚିଛନ୍ତି। ଯାହା ଶୁଣିବାକୁ ମିଳୁଛି, ଯାହା ଚର୍ଚ୍ଚା ହେଉଛି, ବିଜେଡିରେ ସାମିଲ ହୋଇପାରନ୍ତି ଦିଲ୍ଲୀପ ରାୟ। ବର୍ତ୍ତମାନ ନବୀନଙ୍କ ସହିତ ନବୀନ ନିବାସରେ ଚାଲିଛି ରୁଦ୍ଧଦ୍ୱାର ବୈଠକ। ବର୍ତ୍ତମାନର ସବୁଠୁ ବଡ଼ ଖବର, ନବୀନ ନିବାସରେ ପହଞ୍ଚିଛନ୍ତି ଦିଲ୍ଲୀପ ରାୟ। ରୁଦ୍ଧଦ୍ୱାର ବୈଠକ ଚାଲିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଦିଲ୍ଲୀପ ରାୟଙ୍କ ବୈଠକ ଚାଲିଛି। ଶୁଣିବାକୁ ମିଳୁଛି ବିଜେଡିରେ ସାମିଲ ହୋଇପାରନ୍ତି ଦିଲ୍ଲୀପ ରାୟ। ଚର୍ଚ୍ଚା ଏଇଥିପାଇଁ ଜୋର ଧରୁଛି ଯେତେବେଳେ ଦିଲ୍ଲୀପ ରାୟ ପହଞ୍ଚୁଛନ୍ତି ନବୀନ ନିବାସରେ। କିଛି ଦିନର ନୀରବତା ପରେ ପୁଣି ଏକ ହଲଚଲ। ଦିଲ୍ଲୀପ ରାୟ, ସମସ୍ତଙ୍କର ଅପେକ୍ଷା ରହିଥିଲା ଦିଲ୍ଲୀପ କୁଆଡ଼େ ଯାଉଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି। ଯେହେତୁ ନିର୍ବାଚନ ପାଖେଇ ଆସୁଛି, ଅଳ୍ପ ଦିନ ବାକି ରହିଲା, ବାଜି ସାରିଲାଣି ନିର୍ବାଚନୀ ବିଗୁଲ, ଏହାରି ଭିତରେ ଦିଲ୍ଲୀପ। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ନବୀନ ନିବାସ ସମ୍ମୁଖରୁ ସମଜିତ ସିହ୍ନା। ସମଜିତ, ବଡ଼ ଖବର, ଦିଲ୍ଲୀପ ରାୟ ନବୀନ ନିବାସରେ ପହଞ୍ଚିଛନ୍ତି, ରୁଦ୍ଧଦ୍ୱାର ବୈଠକ ଚାଲିଛି। ଆପଣ କ'ଣ ଦୃଶ୍ୟ ଦେଖୁଛନ୍ତି, କ'ଣ ଖବର ଆପଣଙ୍କୁ ମିଳୁଛି ପ୍ରାଥମିକ ସ୍ତରରେ?
ନିଶ୍ଚିତ ରୂପେ ଦେଖନ୍ତୁ ଲାଲମୋହନ, ଗଣମାଧ୍ୟମ ପ୍ରତିନିଧି ସମସ୍ତେ ବର୍ତ୍ତମାନ ନବୀନ ନିବାସରେ ଅପେକ୍ଷା କରି ରହିଥିଲେ, କାରଣ ଅନେକ ନେତା ମନ୍ତ୍ରୀ ଆସୁଛନ୍ତି ସମସ୍ତେ। ଆପଣ ସିଧାସଳଖ ଦେଖିପାରୁଥିବେ ନବୀନ ନିବାସ ଦୃଶ୍ୟ। ଏବଂ କିଛି ସମୟ ପୂର୍ବରୁ ଏକ ଗାଡ଼ିରେ ଦିଲ୍ଲୀପ ରାୟ ଯୁଦ୍ଧକାଳୀନ ଭିତ୍ତିରେ ନବୀନ ନିବାସ ଭିତରେ ପଶିଲେ ଏବଂ ହଠାତ୍ କବାଟକୁ ବନ୍ଦ କରିଦିଆଗଲା, ତାଙ୍କୁ ରଖାଗଲା ନାହିଁ। ଏତେ ସ୍ପିଡରେ ଗାଡ଼ି ଥିଲା ଯେ ତାଙ୍କର ଯେଉଁ ଭିଜୁଆଲ ମଧ୍ୟ କ୍ୟାପଚର ହୋଇପାରିଲା ନାହିଁ। ଆପଣ ସେଇଠାରୁ ସିଧାସଳଖ ଅନୁମାନ କରିପାରୁଥିବେ ଗାଡ଼ିଟିର ଯେଉଁ ଭିଜୁଆଲ ଆପଣ ଦେଖୁଥିବେ।
ଗାଡ଼ିର ବେଗ କେତେ ଥିଲା ଯାହାଫଳରେ କି ତାଙ୍କୁ ଦେଖି ମଧ୍ୟ ହୋଇପାରିଲା ନାହିଁ। ଯେଉଁମାନେ ଆଖିରେ କେବଳ ଦେଖିଛନ୍ତି ସେଇମାନେ ଜଣାପଡ଼ିଲା, କ୍ୟାମେରାରେ କଏଦ ହୋଇପାରିଲା ନାହିଁ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା, ଦୀର୍ଘ ଦିନ ଧରି ଚର୍ଚ୍ଚା ଚାଲିଥିଲା ଦିଲ୍ଲୀପ ରାୟଙ୍କର ଯୋଗଦାନ ନେଇ, କେଉଁ ଦଳକୁ ଯିବେ, କ'ଣ କରିବେ, ଆଗକୁ ତାଙ୍କର କ'ଣ ରାଜନୈତିକ ଭବିଷ୍ୟତ ରହିଛି, ସେ ନେଇ ଦୀର୍ଘ ଦିନ ଧରି ଏକ ପ୍ରକାର ଚର୍ଚ୍ଚା ଚାଲିଥିଲା। କିନ୍ତୁ ବର୍ତ୍ତମାନ ସମୟର ତାଜା ଖବର ହେଉଛି ଦିଲ୍ଲୀପ ରାୟ ନବୀନ ନିବାସରେ ବର୍ତ୍ତମାନ ଅଛନ୍ତି। କ'ଣ ଆଲୋଚନା ହେବ, ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ କରିବା ପାଇଁ ନିଶ୍ଚିତ ରୂପେ ସେ ଯାଇଛନ୍ତି ଏବଂ ତାପରେ କ'ଣ ନିଷ୍କର୍ଷ ତାର ବାହାରୁଛି ଏବଂ କହିପାରିବା ଏକ ପ୍ରକାର ନିଶ୍ଚିତ ରୂପେ ବିଜୁ ଜନତା ଦଳରେ ସେ ସାମିଲ ହୋଇପାରନ୍ତି ଏବଂ ଆନୁଷ୍ଠାନିକ ଭାବରେ ଆଉ ଅଳ୍ପ କିଛି ସମୟ ମଧ୍ୟରେ ଘୋଷଣା ହୋଇପାରେ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ଜୋର ଧରିଥିଲା ରାଜ୍ୟ ରାଜନୀତିରେ ଯେ ଦିଲ୍ଲୀପ ରାୟ କୁଆଡ଼କୁ ଯିବେ, ସେ ବିଜେଡ଼ିକୁ ଯିବେ କି କଂଗ୍ରେସକୁ ଯିବେ କି କେଉଁଠାକୁ ଯିବେ, ସେ ନେଇ ଯେଉଁ ଏକ ପ୍ରକାର ଚର୍ଚ୍ଚା ଜୋର ଧରିଥିଲା ତାକୁ ବର୍ତ୍ତମାନ ସମୟରେ ଏକ ପ୍ରକାର ତାହା ଭୁଲ ପ୍ରମାଣିତ ହୋଇଛି। ସିଧାସଳଖ ଏକ ଗାଡ଼ିରେ ଯୁଦ୍ଧକାଳୀନ ଭିତରେ ଆସିଛନ୍ତି, ନବୀନ ନିବାସ ଭିତରକୁ ପଶିଛନ୍ତି ଏବଂ ଏପର୍ଯ୍ୟନ୍ତ ନବୀନ ନିବାସରେ ଥିବା ନେଇ ଚର୍ଚ୍ଚା ଅଛି। ତାଙ୍କର ସେ ଆଲୋଚନା କରୁଥିବା ନେଇ ଗୋଟେ ଖବର ଆସୁଛି, ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରୁଛନ୍ତି ଏବଂ କିଛି ସମୟ ପରେ ବିଧିବଦ୍ଧ ଭାବେ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇପାରେ ଯେ ଦିଲ୍ଲୀପ ରାୟ ବର୍ତ୍ତମାନ ସମୟରେ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ଯଦି ସେ ଯୋଗ ଦେଉଛନ୍ତି ତେବେ କେଉଁଠାରୁ ନିର୍ବାଚନ ଲଢ଼ିବେ, ଲୋକସଭା ଲଢ଼ିବେ କି ବିଧାନସଭା ଲଢ଼ିବେ, ସେ ନେଇ ଯେଉଁ ଏକ କଳ୍ପନା ଜଳ୍ପନା ବର୍ତ୍ତମାନ ସମୟରେ ପୁଣି ଥରେ ଆରମ୍ଭ ହୋଇଯାଇଛି। କ'ଣ ରହିବ, ମୁଖ୍ୟମନ୍ତ୍ରୀ କେଉଁ ସ୍ଥାନରୁ ତାଙ୍କୁ ଲଢ଼େଇବେ ବା ଲଢ଼େଇବେ କି ନାହିଁ, ତାହା ବର୍ତ୍ତମାନ ସମୟରେ ଏକ ପ୍ରକାର ସବୁଠାରୁ ବଡ଼ ପ୍ରଶ୍ନବାଚୀ ହୋଇଛି। କିନ୍ତୁ ଯେଉଁଦିନ ଠାରୁ ସେ ବିଜେପି ଛାଡ଼ି ବିଜେଡି ମୁହାଁ ହୋଇଛନ୍ତି, ଆମେ କହିପାରିବା ସେଇଦିନ ଠାରୁ ବିଜେଡି କେବେ ଗ୍ରହଣ କରୁଛି ଦିଲ୍ଲୀପ ରାୟଙ୍କୁ ବା ଦିଲ୍ଲୀପ ରାୟଙ୍କର ନେକ୍ସଟ ଷ୍ଟେପ୍ କ'ଣ ହେବ, ଆଗକୁ କ'ଣ ପଦକ୍ଷେପ ସେ ନେଉଛନ୍ତି, ତାକୁ ନେଇ ଯେଉଁ ଚର୍ଚ୍ଚା ଯାହା ଜୋର ଧରିଥିଲା ତାହାର କହିପାରିବା ବର୍ତ୍ତମାନ ସମୟରେ ଏକ ପ୍ରକାର ଅବସାନ ଘଟିଛି। ସିଧାସଳଖ କିଛି ସମୟ ପୂର୍ବରୁ ଏକ ଗାଡ଼ିରେ ବହୁ ସ୍ପିଡରେ ନବୀନ ନିବାସ ଭିତରେ ପଶିଗଲେ। ଗଣମାଧ୍ୟମର ପ୍ରତିନିଧିମାନେ ଅପେକ୍ଷା କରି ରହିଥିଲେ। ଏକ ଚର୍ଚ୍ଚା ଜୋର ଧରିଥିଲା ଯେ ଆଜି ଦିଲ୍ଲୀପ ରାୟ ବିଜୁ ଜନତା ଦଳରେ ଯୋଗ ଦେଇପାରନ୍ତି ବା ନବୀନ ନିବାସ ଆସିପାରନ୍ତି। ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଏଠାରେ ଅପେକ୍ଷା କରି ରହିଥିଲେ କେତେବେଳେ ଦିଲ୍ଲୀପ ରାୟ ଆସିବେ। କିନ୍ତୁ ଏଭଳି ଯୁଦ୍ଧକାଳୀନ ଭିତ୍ତିରେ ସେ ଆସି ପହଞ୍ଚିଥିଲେ। କୌଣସି କ୍ୟାମେରାରେ ଭଲସେ ସେ କଏଦ ହୋଇପାରିନାହାନ୍ତି, କିନ୍ତୁ ଆଖିରେ ଯେଉଁମାନେ ଦେଖିଛନ୍ତି, ପ୍ରତ୍ୟକ୍ଷଦର୍ଶୀ ଆମେ ଏମାନେ ଥିଲୁ, ସିଧାସଳଖ ଦେଖିଲୁ ଏକ ଗାଡ଼ିରେ ଯୁଦ୍ଧକାଳୀନ ଭିତ୍ତିରେ ଗାଡ଼ିଟି ନବୀନ ନିବାସ ଭିତରକୁ ପଶିଲା ଏବଂ ବର୍ତ୍ତମାନ ସମୟର ସ୍ଥିତି ହେଉଛି ଯେ ଦିଲ୍ଲୀପ ରାୟ ବର୍ତ୍ତମାନ ସମୟରେ ନବୀନ ନିବାସ ଭିତରେ ଅଛନ୍ତି ଏବଂ ତାଙ୍କ ସହିତ ବବି ଦାସ ମଧ୍ୟ ଭିତରେ ଅଛନ୍ତି।
ସୌମ୍ୟଜିତ, ଇଏ ହେଉଛନ୍ତି ସେଇ ଦିଲ୍ଲୀପ ରାୟ ଯିଏ ବିଜେଡିରେ ଥିଲେ। ସୌମ୍ୟଜିତ, ଆପଣ ଶୁଣିପାରୁଛନ୍ତି ଯଦି?
ଏଥିସହିତ ମୁଖ୍ୟମନ୍ତ୍ରୀ ତ ନିଶ୍ଚିତ ରୂପେ ଭିତରେ ଅଛନ୍ତି। ତେଣୁ କ'ଣ ରହିବ ଆଗାମୀ ପଦକ୍ଷେପ, କ'ଣ ରହିବ ଆଗାମୀ ଷ୍ଟେପ୍ ତାଙ୍କର କ'ଣ ରହିବ, ସେ ନେଇ ବର୍ତ୍ତମାନ ସମୟରେ ଏକ ପ୍ରକାର କଳ୍ପନା ଜଳ୍ପନା ଜାରି ରହିଛି। ତେଣୁ ଆମେ କହିପାରିବା ଯେ ଯେଉଁ ଆଶା ଆଶଙ୍କା କରାଯାଉଥିଲା କେଉଁ ଆଡ଼କୁ ଢଳିବେ ଦିଲ୍ଲୀପ, କ'ଣ ରହିବ ତାଙ୍କର ରାଜନୈତିକ ଭବିଷ୍ୟତ, କ'ଣ କରିବେ, ଆଗାମୀ ନିର୍ବାଚନ ଆସୁଛି, ନିର୍ବାଚନରେ ସିଏ କେଉଁଠାରୁ ଲଢ଼ିବେ, ଯଦି ଲଢ଼ିବେ ଲୋକସଭାରୁ ଲଢ଼ିବେ କି ବିଧାନସଭାରୁ ଲଢ଼ିବେ, ଏ ତମାମ ପ୍ରସଙ୍ଗ ନେଇ ଯେଉଁ ଚର୍ଚ୍ଚା ବର୍ତ୍ତମାନ ସମୟରେ ଜୋର ଧରିଥିଲା ତାହାର କହିପାରିବା ଏକ ପ୍ରକାର ଅବସାନ ଘଟିଛି। ଏବଂ ଯେଉଁ ଖବର ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିକୁ ସରଗରମ କରୁଛି ଯେ ଦିଲ୍ଲୀପ ରାୟ ବର୍ତ୍ତମାନ ସମୟରେ ବିଜେଡି କ୍ୟାମ୍ପରେ ନବୀନ ନିବାସରେ ମୁଖ୍ୟ କେନ୍ଦ୍ରସ୍ଥଳରେ, ବିଜେଡିର କେନ୍ଦ୍ରସ୍ଥଳରେ ବର୍ତ୍ତମାନ ଅଛନ୍ତି ଦିଲ୍ଲୀପ ରାୟ। କ'ଣ ଦିଲ୍ଲୀପକୁ ନେଇ ଦଳ କ'ଣ ନିଷ୍ପତ୍ତି ନେବ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳର ବିଜୁ ଜନତା ଦଳ ମୁଖିଆ ନବୀନ ପଟ୍ଟନାୟକ ତାଙ୍କୁ ନେଇ କ'ଣ ଡିସିସନ୍ ନେବେ, କେଉଁ ସ୍ଥାନରୁ ତାଙ୍କୁ ଲଢ଼େଇବେ ବା ରଖିବେ, ଯଦି ଲଢ଼ଉଛନ୍ତି ତେବେ ଲୋକସଭାରୁ ଲଢ଼େଇବେ କି ବିଧାନସଭାରୁ ଲଢ଼େଇବେ, ତା ଉପରେ ବର୍ତ୍ତମାନ ସମୟରେ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିନାହାନ୍ତି ବା ଦଳ ପକ୍ଷରୁ ଆନୁଷ୍ଠାନିକ ଭାବରେ ସ୍ପଷ୍ଟ ହୋଇନି, ସେ ପର୍ଯ୍ୟନ୍ତ କହିବା ମୁସ୍କିଲ ହୋଇଯିବ ଯେ ଆଗକୁ କ'ଣ ରହିବ ମୁଖ୍ୟମନ୍ତ୍ରୀଙ୍କର ପଦକ୍ଷେପ ବା ନବୀନ ବାବୁଙ୍କର ପଦକ୍ଷେପ ଏବଂ ଦିଲ୍ଲୀପ ରାୟଙ୍କର ଭବିଷ୍ୟତ ବର୍ତ୍ତମାନ ସମୟରେ ବିଜେଡି ଆଡ଼କୁ ଢଳିଛି ତାହା ସ୍ପଷ୍ଟ ହୋଇଯାଇଛି। ଲାଲମୋହନ।
ସୌମ୍ୟଜିତ, ଗୋଟେ କଥା ଆପଣ କହି ରଖିବା ପାଇଁ ଚାହିଁବି ଯେ ବିଜେଡିରେ ଥିଲେ ଦିଲ୍ଲୀପ ରାୟ ଏବଂ ବିଜେପିକୁ ଯାଇଥିଲେ, ତ ପୁଣି ଥରେ ବିଜେଡିକୁ ଆସିବା, ଘର ବାହୁଡ଼ା, ଦିଲ୍ଲୀପ ରାୟଙ୍କର ଏଇ ଯେଉଁ ଘର ବାହୁଡ଼ା ହେଉଛି 2019 ରାଜନୀତିରେ, 2019 ନିର୍ବାଚନରେ ଏହା କିଭଳି ରାଜନୈତିକ ସମୀକରଣ ତିଆରି କରିବ ବୋଲି ଆପଣ ଭାବୁଛନ୍ତି? ଦିଲ୍ଲୀପ ରାୟ ବିଜେଡିରେ ସାମିଲ ହେବା ନେଇ ଜୋର ଧରିଲା ଚର୍ଚ୍ଚା, ଯାହା ଆମ ପ୍ରତିନିଧି ସୌମ୍ୟଜିତ ଜେନା ନବୀନ ନିବାସ ସମ୍ମୁଖରୁ ଆମକୁ ଖବର ଦେଉଥିଲେ। ବର୍ତ୍ତମାନ ରୁଦ୍ଧଦ୍ୱାର ବୈଠକ ଚାଲିଛି ନବୀନ ନିବାସରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଦିଲ୍ଲୀପ ରାୟଙ୍କର ବୈଠକ ଚାଲିଛି। ଆମ ସହିତ ନ୍ୟୁଜ୍ ରୁମ୍ରେ ସାମିଲ ହୋଇଛନ୍ତି ଅଭିନ୍ନ। ଅଭିନ୍ନ ଆଶୁତୋଷ, କ'ଣ ଖବର ରହିଛି ଆପଣଙ୍କ ପାଖରେ? ଦିଲ୍ଲୀପ ରାୟ ସାମିଲ ହେଉଛନ୍ତି ବିଜେଡିରେ ଯାହା ଚର୍ଚ୍ଚା ଚାଲିଛି, ବର୍ତ୍ତମାନ ରୁଦ୍ଧଦ୍ୱାର ବୈଠକ ଚାଲିଛି, ତ ବିଜେଡିକୁ ଫେରିବା ଦିଲ୍ଲୀପ ରାୟ ରାଜନୈତିକ କିଭଳି ଭାବରେ ଆପଣ ଭାବୁଛନ୍ତି 2019ରେ ନୂଆ ରାଜନୈତିକ ସମୀକରଣ ତିଆରି କରିବ ଅଭିନ୍ନ?
ନିହାତି ଭାବରେ ଲାଲମୋହନ, ବର୍ତ୍ତମାନ ସମୟ ଯେତେବେଳେ ଦିଲ୍ଲୀପ ରାୟ ଆସି ପହଞ୍ଚୁଛନ୍ତି ବିଜେଡିରେ ଏବଂ ବିଜେପିର ହାତ ଛାଡ଼ିବା ପରେ ବର୍ତ୍ତମାନ ସମୟରେ ସେ ବିଜେଡି ଆଡ଼କୁ ଢଳିଛନ୍ତି ଏବଂ ଦୀର୍ଘ 17 ବର୍ଷ ପରେ ଦିଲ୍ଲୀପ ରାୟ ନବୀନ ନିବାସରେ ପହଞ୍ଚିଛନ୍ତି। ବିଜୁ ଜନତା ଦଳ ଯେତେବେଳେ ତିଆରି ହେଉଥିଲା ସେହି ସମୟରେ ମଧ୍ୟ ଦିଲ୍ଲୀପ ରାୟଙ୍କର ପ୍ରମୁଖ ଭୂମିକା ଥିଲା, କିନ୍ତୁ 2002 ମସିହା ପରଠାରୁ ଯେଉଁ ବିବାଦ ଦେଖାଦେଲା ବିଜେଡି ଠାରୁ ଦୂରେଇ ଯାଇଥିଲେ ଦିଲ୍ଲୀପ ରାୟ ଏବଂ ବିଜୁ ପଟ୍ଟନାୟକଙ୍କର ଅତ୍ୟନ୍ତ ଘନିଷ୍ଠ ଭାବରେ, ଏମିତିକି ବିଜୁ ବାବୁ ତାଙ୍କ ଶେଷ ସମୟରେ ମଧ୍ୟ ଦିଲ୍ଲୀପ ରାୟଙ୍କ ସହିତ ରହିଥିଲେ। ଅର୍ଥାତ୍ ଦିଲ୍ଲୀପ ରାୟଙ୍କ ସହିତ ବିଜୁ ପରିବାରର ଯେଉଁ ତତ୍ତ୍ୱ ତାହା ଯୋଡ଼ି ହୋଇ ରହିଛି। ଏବଂ ଏହାରି ଭିତରେ ଯେତେବେଳେ ନବୀନ ପଟ୍ଟନାୟକଙ୍କ ସହିତ ସେ ରୁଦ୍ଧଦ୍ୱାର ବୈଠକ କରୁଛନ୍ତି, 2019 ନିର୍ବାଚନ ପାଇଁ ଘୋଷଣା ହୋଇସାରିଛି, ନିର୍ବାଚନୀ ବର୍ଷରେ ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଏକଥା ବୋଧହୁଏ ଆଉ କାହାକୁ ଅଛପା ନାହିଁ ଯେ କୌଣସି ମୁହୂର୍ତ୍ତରେ ମଧ୍ୟ ଯାହା ବିଭିନ୍ନ ସୂତ୍ରରୁ ଖବର ଆସୁଛି ଘୋଷଣା ହୋଇଯାଇପାରେ ଯେ ଦିଲ୍ଲୀପ ରାୟ ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହେଉଛନ୍ତି। କିନ୍ତୁ ତା ପୂର୍ବରୁ ଦଳୀୟ ସୁପ୍ରିମୋଙ୍କ ସହିତ 17 ବର୍ଷ ପରେ ନବୀନ ନିବାସରେ ବୈଠକ ଯେତିକି ଗୁରୁତ୍ୱ ରଖୁଛି ଲାଲମୋହନ, ବର୍ତ୍ତମାନ ସମୟରେ ବିଜୟ ମହାପାତ୍ରଙ୍କ ଆଭିମୁଖ୍ୟ କ'ଣ ରହିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ହେଉଛନ୍ତି ଅତ୍ୟନ୍ତ ଘନିଷ୍ଠ ଏବଂ ତୁଙ୍ଗ ରାଜନେତା। ଅପରପକ୍ଷରେ ଉଭୟଙ୍କର ସମ୍ପୃକ୍ତି ବିଜେଡି ସହିତ ରହିଥିଲା, କିନ୍ତୁ ସମୟକ୍ରମରେ ଉଭୟ ବିଜେଡି ଠାରୁ ଦୂରେଇ ଯାଇଥିଲେ। 2002 ମସିହା ପରଠାରୁ ବିଜୟ ମହାପାତ୍ର ହୁଅନ୍ତୁ, ଦିଲ୍ଲୀପ ରାୟ ହୁଅନ୍ତୁ, ଏମାନେ କେବେ ଆଉ ବିଜେଡି ଶିବିରକୁ ମାଡ଼ି ନଥିଲେ, ଏମିତିକି ଲଗାତାର ଭାବରେ ବିରୋଧୀ ଆଭିମୁଖ୍ୟ ପୋଷଣ କରୁଥିଲେ। କିନ୍ତୁ 2014 ସାଧାରଣ ନିର୍ବାଚନ ପରେ ବିଜେପିରେ ଏହି ଦୁଇ ନେତାଙ୍କୁ ଅଣଦେଖା କରାଯାଇଥିବା ଚର୍ଚ୍ଚା ହେଲା। ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ହୁଅନ୍ତୁ ବା ବିଜୟ ମହାପାତ୍ର ଧୀରେ ଧୀରେ କେନ୍ଦ୍ର ସରକାରଙ୍କ ବିରୋଧୀ ଆଭିମୁଖ୍ୟ ପୋଷଣ କଲେ ଏବଂ ବିଜେପି ଠାରୁ ଦୂରେଇ ଯାଇଛନ୍ତି। ଗତ 2018 ମସିହା ଠାରୁ ଏ ଚର୍ଚ୍ଚା ଲାଗି ରହିଥିଲା, ଯେତେବେଳେ ଲଗାତାର ଭାବରେ କୁହାଯାଉଥିଲା ଯେ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର 2019 ନିର୍ବାଚନରେ କରିବେ କ'ଣ, ସେମାନେ ବିଜେଡିରେ ଆସି ସାମିଲ ହେବେ କି, ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେତେବେଳେ ଉଙ୍କି ମାରୁଥିଲା, 2018 ମସିହାରେ ବିଜୟ ମହାପାତ୍ର ପ୍ରତିକ୍ରିୟା ଦେଇ କହିଥିଲେ ଯେ 2019 ବର୍ଷ ଆରମ୍ଭ ସହିତ ନୂଆ ରାଜନୈତିକ ସମୀକରଣ ସାମ୍ନାକୁ ଆସିବାକୁ ଯାଉଛି। ଅର୍ଥାତ୍ ଏ ସମୀକରଣ ବର୍ତ୍ତମାନ ସମୟରେ ବିଜୟ ମହାପାତ୍ରଙ୍କ ପାଇଁ ମଧ୍ୟ ସେହି ସମାନ ଢଙ୍ଗରେ ବିଜେଡି ଆଡ଼କୁ ଢଳିବ କି ସେ ନେଇ ଚର୍ଚ୍ଚା ହେଉଛି। 17 ବର୍ଷ ପରେ ଦିଲ୍ଲୀପ ରାୟ ଆସୁଛନ୍ତି। ଯଦି ଆପଣ 2014 ନିର୍ବାଚନକୁ ଦେଖିବେ, ବିଜେଡିରେ ଯିଏ ପ୍ରାର୍ଥୀ ରହିଥିଲେ ରାଉରକେଲାରୁ ଶାରଦା ପ୍ରସାଦ ନାୟକ ଏବଂ ଦିଲ୍ଲୀପ ରାୟଙ୍କ ଭିତରେ ବଡ଼ ଭୋଟ ବ୍ୟବଧାନ ରହିଥିଲା। ଏବଂ ଯଦି ବର୍ତ୍ତମାନ ସମୟରେ ପୂର୍ବତନ ବିଜେପି ନେତା କୁହାଯାଇପାରେ ଦିଲ୍ଲୀପ ରାୟ ଯଦି ବିଜେଡିରେ ବିଧିବଦ୍ଧ ଭାବରେ ଆଉ କିଛି ଘଣ୍ଟା ଭିତରେ ସାମିଲ ହୋଇଯାଉଛନ୍ତି, ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ କେଉଁ ଆସନରୁ ଟିକେଟ ମିଳିପାରେ ସେ ନେଇ ମଧ୍ୟ ଅଙ୍କ କଷା ଆରମ୍ଭ ହେଉଛି। ଏବଂ ଏହାରି ଭିତରେ ଦିଲ୍ଲୀପ ରାୟ ଦୁଇଟି ପ୍ରମୁଖ ପ୍ରସଙ୍ଗ ମଧ୍ୟ ରଖିଥିଲେ ଯେ ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ନିର୍ମାଣରେ କେନ୍ଦ୍ର ସରକାରଙ୍କ ଅପାରଗତା ଏବଂ ତା ସହିତ ରାଉରକେଲାରେ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲର ମାନ୍ୟତା ପରେ ମଧ୍ୟ କାର୍ଯ୍ୟ ଆଗକୁ ନ ବଢ଼ିବା। ଆମ ସହିତ ଲାଲମୋହନ ବର୍ତ୍ତମାନ ସମୟରେ ପୁଣି ଥରେ ସୌମ୍ୟଜିତ ସିହ୍ନା ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ସନ୍ଧ୍ୟା 7:20 ସମୟରେ ଦିଲ୍ଲୀପ ରାୟ ନବୀନ ନିବାସରେ ପହଞ୍ଚିଥିବା କୁହାଯାଉଛି। ବର୍ତ୍ତମାନ ସମୟରେ ବୈଠକ ଚାଲିଛି, ତେବେ କୌଣସି ପ୍ରକାର ବଡ଼ ଧରଣର ବିଶ୍ୱସ୍ତ ସୂତ୍ରରୁ ଖବର ହସ୍ତଗତ ହେଉଛି କି?
ଦେଖନ୍ତୁ ଅଭିନ୍ନ, ବର୍ତ୍ତମାନ ସମୟରେ ଯେଉଁ କଥା କିଛି ସମୟ ପୂର୍ବରୁ ମୁଁ କହୁଥିଲି, 7ଟା ପାଖାପାଖି 7:20 ସମୟରେ ଏକ ଗାଡ଼ି ବହୁ ସ୍ପିଡ୍ରେ ନବୀନ ନିବାସ ଭିତରେ ପଶିଲେ ଏବଂ ଯେଉଁଠାରୁ କି ଆମେ ଦେଖିପାରିଲୁ ଯେ ଦିଲ୍ଲୀପ ରାୟ ଭିତରକୁ ଅଛନ୍ତି। ଏବଂ ମୁଁ କହି ରଖିବାକୁ ଚାହେଁ, ତା କିଛି ସମୟ ପୂର୍ବରୁ ଏୟୁ ସିଂଦେଓ ମଧ୍ୟ ଆସିଥିଲେ, ଅମର ଶତପଥୀ ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏବଂ ସେମାନେ ବାହାରି ଯିବା ପରେ ପିନାକୀ ମିଶ୍ର ଆସିଥିଲେ, ପିନାକୀ ମିଶ୍ର ମଧ୍ୟ ଆଲୋଚନା କରିଥିଲେ ଏବଂ ବବି ଦାସ ମଧ୍ୟ ଭିତରେ ଏବେ ମଧ୍ୟ ଅଛନ୍ତି। ଏବଂ ପିନାକୀ ମିଶ୍ର ଆସିବାର କିଛି ସମୟ ପରେ ସାଙ୍ଗେ ସାଙ୍ଗେ ତୁରନ୍ତ ଏକ ଗାଡ଼ିରେ ବସି ଯୁଦ୍ଧକାଳୀନ ଭିତ୍ତିରେ ସେ ନବୀନ ନିବାସ ଭିତରେ ଯାଇଥିଲେ ଏବଂ ଏପର୍ଯ୍ୟନ୍ତ ଭିତରେ ଅଛନ୍ତି। ଯାହା ଅନୁମାନ କରାଯାଉଛି କିଛି ଘଣ୍ଟା ମଧ୍ୟରେ ସ୍ପଷ୍ଟ ହୋଇଯିବ ବା ଆନୁଷ୍ଠାନିକ ଭାବରେ ଘୋଷଣା କରିଦିଆଯିବ ଯେ ଦିଲ୍ଲୀପ ରାୟ ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଯୋଗ ଦେଇଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ଦଳର ମୁଖପାତ୍ର ସସ୍ମିତ ପାତ୍ର ମଧ୍ୟ ଭିତରକୁ ଯାଇଛନ୍ତି। ତେବେ କ'ଣ ଆଲୋଚନା ଚାଲିଛି ତାହା ନିଶ୍ଚିତ ରୂପେ ଆମେ ବର୍ତ୍ତମାନ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସିପାରିନାହିଁ, କାରଣ ଯେହେତୁ
ଅର୍ଥାତ୍ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଧରଣର ବୈଠକ ଚାଲିଛି। ସୌମ୍ୟଜିତ, ଆଉ ଗୋଟେ ବଡ଼ ପ୍ରଶ୍ନ ରହିବ ଯେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଉଭୟ ଅତ୍ୟନ୍ତ ଘନିଷ୍ଠ ଏବଂ ରାଜନୀତିରେ ମଧ୍ୟ ବିଜୟ ମହାପାତ୍ର କହି ଆସୁଥିଲେ ଯେ ଦିଲ୍ଲୀପଙ୍କ ସହିତ ଆଲୋଚନା କରିବେ, ପରବର୍ତ୍ତୀ ନିଷ୍ପତ୍ତି ନେବେ। ଦିଲ୍ଲୀପ ରାୟ ମଧ୍ୟ ବିଜୟ ମହାପାତ୍ରଙ୍କ ସହିତ ଘନିଷ୍ଠତା ରକ୍ଷା କରିଛନ୍ତି ଏବଂ ପ୍ରତ୍ୟେକ ନୀତି ନିଷ୍ପତ୍ତି ବେଳେ ତାଙ୍କର ମତାମତ ନେଇଛନ୍ତି। ବର୍ତ୍ତମାନ ଯେତେବେଳେ ଦିଲ୍ଲୀପ ରାୟ ନବୀନ ନିବାସରେ ପହଞ୍ଚୁଛନ୍ତି, ବିଜୟ ମହାପାତ୍ରଙ୍କ ଆସିବା ସମ୍ଭାବନା ବଢୁଛି କି? ବିଶ୍ୱସ୍ତ ସୂତ୍ରରୁ କୌଣସି ପ୍ରକାର ଖବର ଆପଣଙ୍କୁ ମିଳୁଛି କି?
ଦେଖନ୍ତୁ ଅଭିନ୍ନ, ଆମେ ଯଦି କେବଳ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ରଙ୍କୁ ଛାଡ଼ିଦେଲେ ଦାମୋଦର ରାଉତଙ୍କ କଥା ମଧ୍ୟ ଦେଖିବା, ଏମାନେ ମଧ୍ୟ ତିନି ଜଣ ଏକ ପ୍ରକାର ଚର୍ଚ୍ଚାରେ ଥିବା ନେଇ କଥାବାର୍ତ୍ତା ହେଉଥିଲେ। ନୂତନ ଦଳ ଗଢ଼ିବେ, ଆଗକୁ କ'ଣ କରିବେ ସେ ନେଇ ଦାମ ରାଉତ ମଧ୍ୟ ଫୋନ୍ କରୁଥିଲେ ଦିଲ୍ଲୀପ ରାୟଙ୍କୁ ଅବା ବିଜୟ ମହାପାତ୍ରଙ୍କୁ। ତେଣୁ ଏଇ ତିନି ଜଣଙ୍କୁ ନେଇ ଏକ ପ୍ରକାର ଜୋରଦାର ଚର୍ଚ୍ଚା ରାଜ୍ୟ ରାଜନୀତିରେ ଚାଲୁଥିଲା ଏବଂ ବର୍ତ୍ତମାନ ସମୟରେ ଦାମୋଦର ରାଉତ ବିଜେପିକୁ ଡେଇଲେ, ବିଜୁ ଜନତା ଦଳକୁ ଛାଡ଼ିଲେ ଏବଂ ତାପରେ ବାକି ରହିଯାଇଥିଲେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ। ତେବେ ବିଜୟ ଏବଂ ଦିଲ୍ଲୀପଙ୍କର ଆଗାମୀ ଚାଲ କ'ଣ ରହୁଛି, ଆଗକୁ କେଉଁ ଦଳକୁ ଯାଉଛନ୍ତି ବା କ'ଣ କରୁଛନ୍ତି, ରାଜନୈତିକ ଭବିଷ୍ୟତ ତାଙ୍କର କ'ଣ, ସେ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା ତାର ଗୋଟିଏ ପ୍ରକାର ଆମେ କହିପାରିବା ଅବସାନ ଘଟିଛି ଯେତେବେଳେ ଦିଲ୍ଲୀପ ରାୟ ଆସି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠିଛି ବିଜୟ ମହାପାତ୍ର କ'ଣ କରିବେ, ସେ ବିଜେପିକୁ ଯିବେ ନା ସେ ମଧ୍ୟ ପୁଣି ଥରେ ନିଜର ପୁରୁଣା ଦଳକୁ ଫେରିବେ ଏବଂ ପୁରୁଣା ଜାଗାକୁ ଫେରିବେ? କାରଣ ଦୀର୍ଘଦିନ ଧରି ବିଜୟ ମହାପାତ୍ର କଥା କହିବା ଏବଂ ଦିଲ୍ଲୀପ ରାୟଙ୍କ କଥା କହିବା, ଏ ଦୁଇ ଜଣ କଥାବାର୍ତ୍ତା ହେଉଥିଲେ, ପରସ୍ପର ସହିତ ଆଲୋଚନା ମଧ୍ୟ କରୁଥିଲେ ଏବଂ ଆଗକୁ କ'ଣ ପଦକ୍ଷେପ ନେବେ ସେ ନେଇ ମଧ୍ୟ ଅନେକ ଘନ ଘନ ବୈଠକ ବସୁଥିଲା, ଫୋନ୍ ମାଧ୍ୟମରେ କଥାବାର୍ତ୍ତା କରୁଥିଲେ। ଏ ତମାମ ପ୍ରସଙ୍ଗ ଆଗକୁ ଆଗକୁ ବଢ଼ି ଚାଲୁଥିଲା ଏବଂ ରାଜନୈତିକ ଉଷ୍ମତାକୁ ମଧ୍ୟ ବଢ଼ାଉଥିଲା ଯେ କ'ଣ ରହିବ ଏମାନଙ୍କର ଆଗାମୀ ଷ୍ଟେପ୍, ଆଗକୁ କ'ଣ କରିବେ ବିଜୟ ମହାପାତ୍ର, କ'ଣ କରିବେ ଦିଲ୍ଲୀପ ରାୟ, କ'ଣ କରିବେ ଏବଂ ସେମାନେ ନିଜେ କୌଣସି ନୂଆ ଦଳରୁ ନିର୍ବାଚନ ଲଢ଼ିବେ କି ପୁରୁଣା ଦଳକୁ ଯିବେ ବା ଅଲଗା କୌଣସି ବିଜେପିକୁ ଯିବେ କି କଂଗ୍ରେସକୁ ଯିବେ, ଏ ନେଇ ଯେଉଁ କଳ୍ପନା ଜଳ୍ପନା ଜାରି ରହିଥିଲା ତାକୁ ବର୍ତ୍ତମାନ ଏକ ପ୍ରକାର ଅବସାଦ ଘଟିଛି, ତାର ସମାପ୍ତି ହୋଇଛି। କାରଣ ଏକ ଅନେକ ଚିନ୍ତା ପରେ, ଅନେକ ଆକଳନ ପରେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଯେ ଦିଲ୍ଲୀପ ରାୟ ବର୍ତ୍ତମାନ ସମୟରେ ନବୀନ ନିବାସରେ ଅଛନ୍ତି, ଯେଉଁ ମୁଖ୍ୟ ପାୱାର କରିଡର ରହିଛି ସେଇଠାରେ ସେ ବର୍ତ୍ତମାନ ଅଛନ୍ତି, ବିଜୁ ଜନତା ଦଳର କେନ୍ଦ୍ରସ୍ଥଳରେ ଅଛନ୍ତି ଏବଂ ଆଉ କିଛି ସମୟ ପରେ ବୋଧହୁଏ ଦଳ ପକ୍ଷରୁ ନିଶ୍ଚିତ ରୂପେ ସ୍ପଷ୍ଟ ହୋଇଯିବ ଯେ ଆନୁଷ୍ଠାନିକ ଭାବରେ ଦିଲ୍ଲୀପ ରାୟ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ସେ ଯୋଗ ଦେବା ପରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କ'ଣ ରହିବ ଦିଲ୍ଲୀପ ରାୟଙ୍କର ଆଗାମୀ ଷ୍ଟେପ୍, କ'ଣ ରହିବ ବିଜୁ ଜନତା ଦଳ ପକ୍ଷରୁ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ କେଉଁ ଦାୟିତ୍ୱ ଦେଉଛନ୍ତି, କେଉଁ ଗୁରୁ ଦାୟିତ୍ୱ ଦେଉଛନ୍ତି? କାରଣ ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଦୁଇଟି ପ୍ରସଙ୍ଗରେ ସେ ବିଜେପି ଠାରୁ ଧୀରେ ଧୀରେ ତାଙ୍କର ମତଭେଦ ହୋଇଥିଲା, ବିଜେପି ଠାରୁ ସେ ନିଜକୁ ଦୂରେଇ ଦେଉଥିଲେ, ଗୋଟିଏ ଆଇଜିଏଚ୍ ସୁପର ସ୍ପେଶାଲିଟି ମାନ୍ୟତା ଦେବା କଥା ଏବଂ ବ୍ରାହ୍ମଣୀ ସେତୁ କଥା, ଦ୍ୱିତୀୟ ବ୍ରାହ୍ମଣୀ ସେତୁ କଥା ରାଉରକେଲାରେ, ଏଇ ଦୁଇଟି ପ୍ରସଙ୍ଗକୁ ନେଇ ସେ ଉଭୟ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଟାର୍ଗେଟ କରୁଥିଲେ ବିଜେପିକୁ, କ'ଣ ରହିବ, କ'ଣ ପାଇଁ ଏମାନେ ଏହାକୁ କରୁନାହାନ୍ତି, ଯେଉଁ ମାନେ ଯାହା କହିଥିଲେ କରିବାକୁ ତାହା ପୂରଣ କରୁନାହାନ୍ତି ନିର୍ବାଚନୀ ପ୍ରତିଶ୍ରୁତି।
ନିହାତି ଭାବରେ ସୌମ୍ୟଜିତ, ଆଉ ଗୋଟେ ବଡ଼ ଦିଗ ମଧ୍ୟ ଏହା ସହିତ ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଆଉ କିଛି ରିପୋର୍ଟରେ କୁହାଗଲା ଯେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କୁ ପୁଣି ଥରେ ବିଜେପିରେ ସାମିଲ କରିବା ପାଇଁ ବିଜେପିରେ ନେତାମାନେ ପ୍ରସ୍ତୁତି ଚଳାଉଛନ୍ତି ବା ଉଦ୍ୟମ କରୁଛନ୍ତି ଏବଂ ଏହାରି ଭିତରେ ଉଭୟଙ୍କ ରାଜନୈତିକ ଭବିଷ୍ୟତ ନେଇ ଚର୍ଚ୍ଚା ଚାଲିଥିଲା। ଲାଲମୋହନ, ଏଠି ଗୋଟିଏ କଥା ବେଶ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରେ, ଯାହା ସୌମ୍ୟଜିତ ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ବିଜୟ ମହାପାତ୍ରଙ୍କର ଆଭିମୁଖ୍ୟ ରହିବ କ'ଣ? ଦିଲ୍ଲୀପ ରାୟଙ୍କ ନାଁ ଆଉ କିଛି ସମୟ ପରେ ଆନୁଷ୍ଠାନିକ ଭାବେ ବିଜେଡି ଶିବିରରୁ ଘୋଷଣା କରିଦିଆଯାଇପାରେ ସେ ଦଳରେ ସାମିଲ ହେଉଛନ୍ତି ବୋଲି।